କିନ୍ତୁ ସେଠି ଯଦି ଜଣେ ଆସି ଡିଷ୍ଟର୍ବାନ୍ସ କରେ, ତାହେଲେ କେମିତି ଲାଗିବ, ଆପଣମାନେ ନିଜେ ଭାବନ୍ତୁ। ମୋ ଆଉ ରାନୀ ଭିତରେ ଆଉ କିଏ ନ ଆସିବା ଉଚିତ। ମୋ ନାଁ ରିଷଭ ପଟ୍ଟନାୟକ ଆଉ ମୁଁ ରାନୀଙ୍କୁ ବାହା ହେବାକୁ ଯାଉଛି। ରାନୀ ଆପଣମାନଙ୍କ ବିଷୟରେ ବହୁତ କିଛି କହିଛନ୍ତି। ଇନଫ୍ୟାକ୍ଟ ସେ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
କ'ଣ କହିଲେ? ରାନୀ ସହିତ ଆପଣଙ୍କର ବାହାଘର ହେବାକୁ ଯାଉଛି? ସିରିୟସଲି? ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କି କଥା?
କଥାଟା ଏଇଆ ଯେ ମୁଁ ରାନୀଙ୍କୁ ନେଇ ବାହାରକୁ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଆଉ କିଛି ସମୟ ନିରୋଳାରେ ବସି କଥା ହେବା ପାଇଁ। ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଯେ ବାହାଘର ପୂର୍ବରୁ ଆମେ ପରସ୍ପର ସହିତ କଥା ହେବୁ, ଚିହ୍ନିବୁ, ଜାଣିବୁ। ଏଇଟା ଆମ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଠି ଯଦି ଜଣେ ଆସି ଡିଷ୍ଟର୍ବାନ୍ସ କରେ, ତାହେଲେ କେମିତି ଲାଗିବ, ଆପଣମାନେ ନିଜେ ଭାବନ୍ତୁ। ଆମ ପୁରା ପ୍ଲାନ୍ ବର୍ବାଦ ହେଇଗଲା, କିନ୍ତୁ ଆଗକୁ ଏମିତି ନ ହେବା ଉଚିତ। ମୁଁ ଏବେ ଆସୁଛି, ବାଏ। ମା, ଆପଣ ମନ ଦୁଃଖ କରନ୍ତୁନି। ଭାବୁଛି ମୋ ଆଉ ରାନୀ ଭିତରେ ଆଉ କିଏ ନ ଆସିବା ଉଚିତ। ଆରେ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଥିଲି। ସେ ରେଷ୍ଟୁରାଣ୍ଟକୁ ପୁରା ବୁକ୍ ତମେ କରିଥିଲ ନା? କାହାରି ଦୟାରେ ବଞ୍ଚିବା ଉଚିତ ନୁହେଁ। ମା, ମୁଁ ଆସୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।